ନମସ୍କାର, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ କିଚେନ୍ ଟିପ୍ସ ମୁଁ ଆଜି ଆପଣମାନଙ୍କ ନେଇକି ଆସିଛି। ଆପଣମାନଙ୍କର ଘର କାମ ବହୁତ ସହଜ ହେଇଯିବ, ଜଲ୍ଦି ହେଇଯିବ। ତ ଦେଖନ୍ତୁ, ତାପରେ ଏଠି ମୁଁ ଘରେ ଛତୁ ତରକାରୀ ବି କେମିତି ବି ବନେଇଛି, ମାନେ ମସରୁମ୍ ତରକାରୀ ମୁଁ କେମିତି ବନାଉଛି ଆପଣମାନଙ୍କୁ ସେୟାର ବି କରିଛି। ଆଉ ତା ସାଙ୍ଗରେ ଗୋଟେ କିଚେନ୍ ଟିପ୍ସ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଏଠି ମୁଁ ଛତୁ ମାନେ ମସରୁମ୍କୁ କାଟିକି ରଖିଛି। ଆଉ ଛୁଆ ମୋର କାଟିତେ ମୋତେ ଦେଉନଥିଲା, କହୁଛି ମୋତେ ସେମିତି ଗୋଟା ତରକାରୀ କରିକି ଦିଅ। ସେଥିଲାଗି ମୁଁ ଏଠି ତାକୁ ଦେଖନ୍ତୁ ତରଭୁଜକୁ କାଟିକି ଦେଇଦେଲି। ସେ ତରଭୁଜ ଖାଉଛି ଆଉ ମୋତେ ମାନେ ହଇରାଣ ଆଉ କରୁନି। ତ ତାପରେ ଦେଖନ୍ତୁ, ମୁଁ ଏଠି ମସରୁମ୍କୁ କାଟିକି ରଖିଦେଇଛି। ତାପରେ ଏଠି ମୁଁ ଅଦା ରସୁଣକୁ ଛଡ଼େଇକି ବାଟି ନେବି। ତାପରେ ଦେଖନ୍ତୁ, ସେ ତାର ଖାଉଛି ବସିକି। ତାପରେ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଏଠି ଗ୍ୟାସ୍ ଅନ୍ କରି ପିଆଜକୁ ଟିକେ ଭାଜି ନେବା। ତେଲ ପକେଇକି ପିଆଜକୁ ଲାଲ ଲାଲ କରିକି ଭାଜି ନେବା। ଆପଣମାନେ ଘରେ କେମିତି ମସରୁମ୍ ବନାନ୍ତି ମୋ ସାଙ୍ଗରେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ବନାଏ। ତାପରେ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ତାକୁ ମୁଁ ମସରୁମ୍ ଆଉ ଆଳୁକୁ ପକାଇଦେଲି। ତାପରେ ଟିକେ ଲୁଣ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଅଦା ଆଉ ରସୁଣକୁ ଯେଉଁ ଛଡ଼େଇକି ରଖିଥିଲି ତାକୁ ମୁଁ ବାଟି ନେଉଛି। ଦେଖନ୍ତୁ, ମୁଁ ବାଟି ଆଣିଛି। ଦେଖନ୍ତୁ, ମସରୁମ୍କୁ ଯେଉଁ ମୁଁ ଭାଜୁଥିଲି କେତେ ପାଣି ବାହାରୁଛି। ଆପଣମାନେ ଘରେ କେମିତି ମସରୁମ୍ ମାନେ ବନାନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଘରେ ବନାଏ। ତ ଦେଖନ୍ତୁ, ଏଠି ମସରୁମ୍ ମୋର ପୁରା ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ସେଇ କଢ଼େଇରେ ମାନେ ଅଳ୍ପ ସୋରିଷ ତେଲ ଦେଇକି ଅଦା ରସୁଣ ଯେଉଁ ବାଟିଥିଲି ତା ସାଙ୍ଗରେ ମୁଁ ଦେଇଦେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ତାକୁ ଭଲ ଭାବରେ ତାକୁ ଏମିତି ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଏମିତି ଆମେ ବିଲାତି ପକାଇଦେବା। ଦେଖନ୍ତୁ, ମସଲା ଆମର ପୁରା ଭାଜି ହେଇଗଲାଣି। ତାପରେ ଏଠି ଆମେ ମସରୁମ୍ ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ଆମର ମସରୁମ୍ ପୁରାପୁରି ରେଡ଼ି ହେଇଗଲାଣି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଆପଣ କେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ମସରୁମ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ
ଗରମ ତ ବହୁତ ପଡ଼ିଗଲାଣି, ଗରମ ଦିନ ପଡ଼ିଗଲାଣି। ଆପଣମାନେ ତରଭୁଜ ତ ଘରକୁ ଆମର ଆସୁଥିବ ନିହାତି ଆପଣମାନଙ୍କର।
ଟ୍ରାଏ କରନ୍ତୁ ଏମିତି ମସରୁମ୍ ତରକାରୀ।
ତ ତରଭୁଜକୁ ଜମା ଏଣେ ତେଣେ ଫିଙ୍ଗନ୍ତୁନି, ଆଉ ଆମେ ଯେ ଗାଈକୁ ବି ଦେଇ ଦେଉଛେ। ତ ଦେଖନ୍ତୁ, ନ ଫିଙ୍ଗିକି ମୁଁ କେଉଁ କାମରେ ଲଗାଉଛି। ତ ଏମିତି ତାକୁ ପ୍ରଥମେ ଛୋଟ ଛୋଟ କି କାଟି ନେବେ। କାଟି ସାରିଲା ପରେ କ'ଣ କରିବେ ନା, ତାକୁ ଫ୍ରିଜ୍ ଭିତରେ ରଖିଦେବେ। ତ ଫ୍ରିଜ୍ ଭିତରେ ମାନେ ରଖିଦେଲେ କ'ଣ କରିବ, ଏଇଟା ପୁରା ଆଇସ୍ର କାମ କରିବ। ଯେମିତି ଆମେ ମାନେ ପିଲାମାନଙ୍କର ମାନେ କେଇଠି ଫୁଲିଗଲେ କି ବାଜିଗଲେ ଆମେ ବରଫ କାଢ଼ି ଆଣିକି ଦେଉଛେ, ସେମିତି ମାନେ ଆଇସ୍ କାଢ଼ି ଆଣିକି ଦେଉଛେ, ସେମିତି ଏଟାକୁ ଆମେ ଯଦି ମାନେ କାହାର ବି ମାନେ ଛୁଆମାନଙ୍କର କି ଯାହାର ବି ହଉ, ଯେମିତି ଆମର ହାତ ଫାତ ମାନେ ଫୁଲି ଯାଉଛି, ତ ବରଫ ଟିକେ ଦେଇଦେଲେ ମାନେ ଭଲ ହେଇଯିବ, ଭଲ ଲାଗିବ, ବହୁତ ଆରାମ ମିଳିବ। ଆଉ ତାକୁ ଏମିତି ଛୋଟ ଛୋଟ କାଟିକି ଫ୍ରିଜ୍ ଭିତରେ ରଖିଦେବେ। ତାପରେ ତାକୁ ମାନେ ଏମିତି ସାଙ୍ଗେ ସାଙ୍ଗେ ଧର କେଠି ବି ବାଜିଗଲା କି ବଥା ଲାଗିଗଲା, ଆପଣମାନେ ଆଣିକି ତାକୁ ଆପ୍ଲାଏ କରିଦେବେ। ଆଉ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତାକୁ ଏମିତି ମାନେ ଫ୍ରିଜ୍ ଭିତରୁ କାଢ଼ି ଆଣିକି ଏମିତି ଯେଉଁ ଜାଗାରେ ବଥା ହେଇଥିବ, ଫୁଲି ଯାଇଥିବ, ଏମିତି ଦେଇଦେବେ, ବହୁତ ଆରାମ ଲାଗିବ। ଆଉ ଆକୁ ଆପଣମାନେ ଯଦି ଚାହିଁବେ ବି ମାନେ ଫେସ୍ରେ ବି ଆପ୍ଲାଏ କରିପାରିବେ। ଆଉ ତରଭୁଜରେ ବହୁତ ସାରା ୱାଟର୍ ଅଛି। ତ ଦେଖନ୍ତୁ, ଏମିତି ତାକୁ ଆପଣମାନେ ୟୁଜ୍ କରିବେ।